ଶୀତଦିନେ ଅନେକ ସ୍ଥାନରେ ପାହାଡ଼ଗୁଡ଼ିକ ଧଳା ରଙ୍ଗର ଚାଦର ଘୋରି ହେବା ପରି ଦେଖାଯାଏ, ଯାହାକୁ ଦେଖିବା ପାଇଁ ଲୋକମାନେ ଭିଡ଼ ଜମାଇଥାନ୍ତି। କାଶ୍ମୀର ପରି ଅଞ୍ଚଳରେ ସଦାସର୍ବଦା ବରଫ ପଡ଼ୁଥିବାରୁ ଏହା ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ସ୍ଥାନ ପାଇଛି। ପର୍ଯ୍ୟଟକମାନେ ଶୀତ ଋତୁ ହେବା ମାତ୍ରକେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଏହି ଧଳା ରଙ୍ଗର ବରଫକୁ ଦେଖିବା ପାଇଁ କାହିଁ କେତେ ଦୂରୁ ଧାଇଁ ଆସନ୍ତି। ହେଲେ ଆପଣ କେବେ ଚିନ୍ତା କରିଛନ୍ତି କି ବରଫର ରଙ୍ଗ ଧଳା କାହିଁକି? କାହିଁକି ଆକାଶରୁ ବରଫ ପଡ଼େ? କ'ଣ ରହିଛି ଏହା ପଛର ରହସ୍ୟ? ଆସନ୍ତୁ ଜାଣିବା। ଏହି ପ୍ରଶ୍ନ ଅନେକ ଲୋକଙ୍କ ମନରେ ନିଶ୍ଚୟ ଭାବେ ଆସୁଥିବ ଯେ ରଙ୍ଗହୀନ ପାଣିରୁ ବରଫର ରଙ୍ଗ କିପରି ଧଳା ହୋଇଥାଏ। ପ୍ରକୃତି ଦ୍ୱାରା ସୃଷ୍ଟି ହୋଇଥିବା ଯେକୌଣସି ଜିନିଷରେ ଅବଶୋଷଣର ଶକ୍ତି ରହିଥାଏ। ସେ ଯେକୌଣସି ପଦାର୍ଥ ହେଉ କିମ୍ବା ଧାତୁ, ସମସ୍ତ ଜିନିଷରେ ଏହି ଶକ୍ତି ରହିଥାଏ। ତେବେ ଏହାକୁ ବୁଝିବା ପାଇଁ ହେଲେ ଆପଣଙ୍କୁ ପ୍ରଥମେ ଏହି କଥା ବୁଝିବାକୁ ପଡ଼ିବ ଯେ ଯେତେବେଳେ ଜଣେ ବ୍ୟକ୍ତି କିଛି ସମୟ ସୂର୍ଯ୍ୟ କିରଣରେ ଛିଡ଼ା ହୋଇଥାଏ, ସେତେବେଳେ ତା ମୁହଁର ରଙ୍ଗ ଲାଲ ହୋଇଯାଏ। ସେହିଭଳି ଯେତେବେଳେ ଆକାଶରୁ ବରଫ ପଡ଼ିଥାଏ, ଏହା ରଙ୍ଗହୀନ ହୋଇଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟ କିରଣ ଏଥିରେ ପ୍ରତିଫଳିତ ହୁଏ, ଏହା ଧଳା ଦେଖାଯାଏ। ସେହିପରି ୱାଟର ସାଇକ୍ଲିଂ ସମୟରେ ସୂର୍ଯ୍ୟଙ୍କ ଉତ୍ତାପ ହେତୁ ସମୁଦ୍ର, ହ୍ରଦ, ପୋଖରୀ ଏବଂ ନଦୀ ଗୁଡ଼ିକରେ ଥିବା ଜଳ ବାଷ୍ପୀଭୂତ ହୋଇ ବାଷ୍ପରେ ପରିଣତ ହୋଇଥାଏ। ଏହି ଜଳ କାଗଜ ଗୁଡ଼ିକ ବାୟୁଠାରୁ ହାଲୁକା ହୋଇ ଆକାଶ ଆଡ଼କୁ ଯିବାକୁ ଆରମ୍ଭ କରି ବାୟୁମଣ୍ଡଳରେ ପହଞ୍ଚେ, ଯାହା ଏକତ୍ରିତ ହୋଇ ବାଦଲର ରୂପ ନେଇଥାଏ। ଅନେକ ଥର ଏପରି ହୋଇଥାଏ ଯେ ଏହି ବାଦଲ ଗୁଡ଼ିକ ବାୟୁମଣ୍ଡଳରେ ଉଚ୍ଚରେ ପହଞ୍ଚେ ଏବଂ ସେଠାରେ ତାପମାତ୍ରା ବହୁତ କମ୍ ରହିଥାଏ, ଯାହାଫଳରେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଯାଏ। ଆଉ ଯେଉଁଥିପାଇଁ ବାଦଲରେ ଥିବା ଜଳବୁନ୍ଦା ଛୋଟ ଛୋଟ ବରଫ ଖଣ୍ଡରେ ପରିଣତ ହୋଇଥାଏ। ପବନ ଏହି ବରଫ ଭାର ବହନ କରିବାକୁ ଅସମର୍ଥ ହୋଇଥାଏ, ଆଉ ଯାହାଫଳରେ ବରଫ ତଳକୁ ଖସିବା ଆରମ୍ଭ ହୋଇଥାଏ। ତେଣୁ ଏହି କାରଣରୁ ଆକାଶରୁ ବରଫ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ଆଜିର ଖବର।